ଅଶାନ୍ତ ହେଲାଣି ସମୁଦ୍ର। ସୁ ସୁ ଗର୍ଜନ ଛାଡ଼ି ମାଡ଼ି ଆସିଲାଣି ବର୍ତ୍ତମାନ ବାତ୍ୟା ଅସନି। ଭୀଷଣ ବାତ୍ୟାର ରୂପ ନେଇସାରିଲାଣି ବର୍ତ୍ତମାନ ବାତ୍ୟା ଅସନି। ବର୍ତ୍ତମାନ ବାତ୍ୟା ଅସନି ପୁରୀଠାରୁ 680 କିଲୋମିଟର ଦୂରରେ ଉତ୍ତର ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଆଉ ଏହି ଭୀଷଣ ବାତ୍ୟା ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ଅସନିକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି କି, 10 ତାରିଖ ଯାଏ ବାତ୍ୟା ଅସନି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଛୁଇଁବା ବେଳକୁ କ୍ରମଶଃ ଏହାର ଗତିର ଦିଗ ପରିବର୍ତ୍ତନ ହେବ। ଆଉ ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତା 12 ତାରିଖରେ ବାତ୍ୟା ଆସାନି ପାରାଦ୍ୱୀପ ପାଖାପାଖି 110 କିଲୋମିଟର ଦୂରରେ ଗତି କରିପାରେ। ଏହି ସମୟରେ ଏହା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇ ସାରିଥିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଉ ଆସନ୍ତା 12 ତାରିଖରେ ବାତ୍ୟା ଆସାନି ପାରାଦ୍ୱୀପଠାରୁ ପାଖାପାଖି 110 କିଲୋମିଟର ଦୂରରେ ଗତି କରିପାରେ।